ଆମ ଦେଶରେ କେମିତି ଛପାଯାଏ ମୁଦ୍ରା? ମୁଦ୍ରା ଛାପିବା ପାଇଁ କେଉଁଠି ରହିଛି ପ୍ରେସ୍? ପ୍ରଥମେ କେମିତି ତିଆରି ହେଉଥିଲା ଭାରତୀୟ ମୁଦ୍ରା? କେଉଁ ନୋଟ୍ ଛାପିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହୁଏ? ଭାରତରେ ସର୍ବପ୍ରଥମେ 1800 ଶତାବ୍ଦୀରେ କାଗଜ ନୋଟର ପ୍ରଚଳନ ଆରମ୍ଭ ହୋଇଥିଲା। Bank of Hindustan, General Bank of Bengal ଏବଂ ବଙ୍ଗାଲ ବ୍ୟାଙ୍କ ସର୍ବପ୍ରଥମେ କାଗଜ ତିଆରି ନୋଟ୍ ଜାରି କରି ଭାରତୀୟ ଅର୍ଥ ବ୍ୟବସ୍ଥାରେ ଏକ ନୂଆ ଯୁଗକୁ ଆହ୍ୱାନ ଦେଇଥିଲେ। ଭାରତୀୟ ନୋଟକୁ ରୁପି ବୋଲି କୁହାଯାଏ। ଭାରତରେ ଦୁଇ ପ୍ରକାର କରେନ୍ସି ପ୍ରଚଳିତ ହୁଏ, ଯଥା କଏନ୍ ଏବଂ ନୋଟ୍। ଅନେକଙ୍କ ମନରେ ଆଜି ବି ପ୍ରଶ୍ନ ଉଠେ, ଆମ ଦେଶରେ ପ୍ରଚଳିତ ହେଉଥିବା ଟଙ୍କା କେଉଁଠି ଛପା ହୁଏ ଓ କେମିତି ଛପା ହୁଏ? ଚାଲନ୍ତୁ ଜାଣିବା ଭାରତୀୟ ମୁଦ୍ରାର ସମ୍ପୂର୍ଣ୍ଣ ଇତିହାସ। ରିପୋର୍ଟ ମୁତାବକ, 1862ରେ ବ୍ରିଟିଶ ସରକାର ୟୁକେର ଏକ କମ୍ପାନୀରେ ଭାରତ ପାଇଁ ପ୍ରଥମ ନୋଟ୍ ଛାପିଥିଲେ। 1920 ମସିହା ଯାଏଁ ବ୍ରିଟିଶ ସରକାର ବ୍ରିଟେନରେ ହିଁ ଭାରତୀୟ ନୋଟ୍ ଛାପୁଥିଲେ। 1926ରେ ମହାରାଷ୍ଟ୍ରର ନାସିକରେ ବ୍ରିଟିଶ ସରକାର ଭାରତର ପ୍ରଥମ ପ୍ରିଣ୍ଟିଂ ପ୍ରେସ୍ ଖୋଲିଥିଲେ। ସେଠାରେ 100, 1000 ଏବଂ 10,000 ନୋଟ୍ ଛପାଯାଉଥିଲା। କିନ୍ତୁ ଭାରତର ଜନସଂଖ୍ୟାକୁ ଦୃଷ୍ଟିରେ ରଖି ସେତେବେଳେ ବି ଅଧିକାଂଶ ନୋଟ୍ ବ୍ରିଟେନରୁ ହିଁ ମଗାଯାଉଥିଲା। ହେଲେ 1948 ମସିହା ପରଠାରୁ ନାସିକରେ ହିଁ ସମ୍ପୂର୍ଣ୍ଣ ଭାବେ ଭାରତୀୟ ନୋଟ୍ ଛପାଗଲା। 1975ରେ ମଧ୍ୟପ୍ରଦେଶର ଦେବାସରେ ଭାରତର ଦ୍ୱିତୀୟ ପ୍ରିଣ୍ଟିଂ ପ୍ରେସ୍ ନିର୍ମାଣ କରିଥିଲେ ସରକାର। ତଥାପି ମାତ୍ର ଦେଶର ଜନସଂଖ୍ୟା ହିସାବରେ ଦୁଇଟି ପ୍ରିଣ୍ଟିଂ ପ୍ରେସ୍ କମ୍ ପଡ଼ୁଥିଲା। ସେଥିପାଇଁ 1997ରେ ଭାରତ ସରକାର ପୁଣି ଥରେ ଆମେରିକା, କାନାଡ଼ା ଏବଂ ଅନ୍ୟ ୟୁରୋପୀୟ ଦେଶମାନଙ୍କରୁ କରେନ୍ସି ନୋଟ୍ ମଗାଇବା ଆରମ୍ଭ କରିଥିଲେ। 1999ରେ ମହୀଶୂରରେ ଏବଂ 2000 ମସିହାରେ ପଶ୍ଚିମବଙ୍ଗର ସାଲବୋନିରେ ଆହୁରି ଦୁଇଟି ପ୍ରିଣ୍ଟିଂ ପ୍ରେସ୍ ନିର୍ମାଣ କରାଯାଇଥିଲା ଏବଂ ଏବେ ଭାରତକୁ ଚାରୋଟି ପ୍ରିଣ୍ଟିଂ ପ୍ରେସ୍ ମିଳିଗଲା, ଯେଉଁଠି ଏବେ ବି ଭାରତର ସବୁ ନୋଟ୍ ଛପାଯାଉଛି। ଏହା ସହ କଏନ୍ ଛାପିବା ପାଇଁ ମୁମ୍ବାଇ, ହାଇଦ୍ରାବାଦ, କଲିକତା ଏବଂ ନୋଏଡାରେ ସ୍ୱତନ୍ତ୍ର ପ୍ରେସ୍ ରହିଛି। ଦେବାସରେ ଥିବା ପ୍ରିଣ୍ଟିଂ ପ୍ରେସ୍ରେ କେବଳ ବାର୍ଷିକ 265 କୋଟି ନୋଟ୍ ଛପା ହୁଏ। ଭାରତୀୟ ରିଜର୍ଭ ବ୍ୟାଙ୍କ ନୋଟ୍ ତିଆରି ପାଇଁ କଟନରେ ପ୍ରସ୍ତୁତ କାଗଜ ସହ ଏକ ବିଶିଷ୍ଟ କାଳି ବ୍ୟବହାର କରେ। ରିପୋର୍ଟ ମୁତାବକ, ଭାରତୀୟ କରେନ୍ସିରେ ବ୍ୟବହୃତ କାଳି ସୁଇଜରଲ୍ୟାଣ୍ଡର SICPA ନାମକ ଏକ କମ୍ପାନୀରୁ ଆମଦାନୀ ହୋଇଥାଏ। ସେହିଭଳି ଭାରତୀୟ କରେନ୍ସିରେ ବ୍ୟବହୃତ କାଗଜର ଅଧିକାଂଶ ଭାଗ ଭାରତରେ ପ୍ରସ୍ତୁତ ହୁଏ ନାହିଁ। ହୋଶାଙ୍ଗାବାଦରେ ଭାରତର ଏକମାତ୍ର ପେପର ମିଲ୍ ଅଛି, ଯେଉଁଠି ଭାରତୀୟ ନୋଟ୍ ଏବଂ ଷ୍ଟାମ୍ପ ପାଇଁ ଆବଶ୍ୟକ ପେପରର 20% କାଗଜ ତିଆରି ହୋଇଥାଏ। ବାକି କାଗଜ ୟୁକେ, ଜର୍ମାନୀ ଏବଂ ଆମେରିକାରୁ ଆମଦାନୀ କରାଯାଉଛି। ତେବେ ନୋଟ୍ ପ୍ରସ୍ତୁତ ପାଇଁ ବ୍ୟବହୃତ ଏହି କାଗଜ ସିଟ୍କୁ ଏକ ଖାସ୍ ମେସିନ୍ ସାଇମଣ୍ଟନରେ ଭର୍ତ୍ତି କରାଯାଏ। ଇଣ୍ଟାଭ୍ୟୁ ନାମକ ଅନ୍ୟ ଏକ ମେସିନ୍ରେ ନୋଟ୍ଗୁଡ଼ିକ ରଙ୍ଗ ଦିଆଯାଏ। ଗୋଟିଏ ସିଟ୍ରେ ପ୍ରାୟ 32ରୁ 48ଟି ନୋଟ୍ ଥାଏ। ନୋଟ୍ରେ ଲିଖିତ ସଂଖ୍ୟା ଏକ ପ୍ରକାର ଉଜ୍ଜ୍ୱଳ କାଳି ଦ୍ୱାରା ମୁଦ୍ରିତ କରାଯାଏ ଏବଂ ନୋଟ୍ ମଧ୍ୟରେ ଏକ ପ୍ରକାରର ଉଜ୍ଜ୍ୱଳ ସୂତା ଲଗାଯାଏ, ଯାହା ଅଲ୍ଟ୍ରା ଭାଓଲେଟ୍ ଆଲୋକରେ ଦୃଶ୍ୟମାନ ହୋଇଥାଏ। ଏହାପରେ କଟନ ସୂତା ଥିବା ଏକ ୱାଟରମାର୍କ ପେପର ଉପରେ ନୋଟ୍ ମୁଦ୍ରିତ କରାଯାଏ। ସେଥିରୁ ପ୍ରିଣ୍ଟିଂ ବେଳେ ଭଲ ନୋଟ୍ ଏବଂ ଖରାପ ହୋଇଥିବା ନୋଟ୍ଗୁଡ଼ିକୁ ଅଲଗା କରାଯାଏ। ଭଲ ନୋଟ୍ଗୁଡ଼ିକ ଉପରେ ସ୍ୱତନ୍ତ୍ର ନମ୍ବର ଲେଖାଯାଏ। ଖରାପ ହୋଇଯାଇଥିବା ନୋଟ୍କୁ ବ୍ୟାଙ୍କ ଆରବିଆଇର ମୁଖ୍ୟ କାର୍ଯ୍ୟାଳୟକୁ ପଠାଇଦିଏ। ସେଠାରେ ନୋଟ୍ଗୁଡ଼ିକର ଭଲ ଭାବେ ଯାଞ୍ଚ କରାଯିବା ପରେ ଏହା ବଦଳରେ ନୂଆ ନୋଟ୍ ତିଆରି ହୁଏ। ଛପାଯାଇଥିବା ନୋଟ୍କୁ ଦେଶରେ ଥିବା 18ଟି ଇସ୍ୟୁ ଅଫିସ ଜରିଆରେ ବିଭିନ୍ନ ବ୍ୟାଙ୍କକୁ ପଠାଇଥାଏ ଆରବିଆଇ। ସେହିଭଳି ଭିନ୍ନ ଭିନ୍ନ ନୋଟ୍ ଛାପିବା ପାଇଁ ଅଲଗା ଅଲଗା ଖର୍ଚ୍ଚ ହୋଇଥାଏ। ଗୋଟେ 10 ଟଙ୍କିଆ ନୋଟ୍ ଛାପିବା ପାଇଁ 1.1 ଟଙ୍କା ଖର୍ଚ୍ଚ ହୋଇଥାଏ। 50 ଟଙ୍କିଆ ନୋଟ୍ ଛାପିବା ପାଇଁ ମଧ୍ୟ ସମାନ ପରିମାଣର ଖର୍ଚ୍ଚ ହୋଇଥାଏ। 100 ଟଙ୍କିଆ ନୋଟ୍ ଛାପିବା ପାଇଁ 1 ଟଙ୍କା 51 ପଇସା ଖର୍ଚ୍ଚ ହୁଏ। ସେହିଭଳି 500 ଟଙ୍କିଆ ନୋଟ୍ ଛାପିବାରେ 2 ଟଙ୍କା 57 ପଇସା ଖର୍ଚ୍ଚ ହୁଏ।
ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।